ଲାଗେ ତ ଆଜି ହେଲା ମାନେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଦେହଟା ଭଲ ଲାଗୁନି। ଆଉ ତ ଆଜି ମୁଁ ଗୋଟେ ଭିଡ଼ିଓ କରିଛି। ମା ଆଜି କରିଛନ୍ତି ମାନେ କୋବି, ପତ୍ରକୋବି ଜାଣିଥିବେ ତ, ତା ଦେହରେ ମାଛ ପଡ଼ିଲେ କ'ଣ ହେବ କହିଲ? କୋବି ଛେଞ୍ଚଡ଼ା। ମାଛ ମୁଣ୍ଡ ପଡ଼ି କୋବି ଛେଞ୍ଚଡ଼ା ଆଜି ହେଉଛି। ତ ଭିଡ଼ିଓଟି ପୁରା ଜବରଦସ୍ତ ହେବ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଟେଷ୍ଟ ବି ପୁରା ଚୋଖା ରହିବ। ମୁଁ ଆଗୁଆ କହିଦେଉଛି, ଟେଷ୍ଟ ଚୋଖା ରହିବ। ଆପଣ ଭାବୁଥିବେ ଇଏ କେମିତି ଜାଣିଲା ଟେଷ୍ଟ ଚୋଖା ରହିବ? କାରଣ ମୁଁ ଖାଇଛି ନା, ଆପଣଙ୍କୁ କେବେ କହିନି। ଆଜି ପୁରା କରିକି ଦେଖେଇକି ଖାଇବି। ତ ଯିବା ଆଗ ଦେଖିବା, ପୁରା ରେସିପି ସହ ସବୁ ଦେଖିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ମା ସେଠି ପୁରା ବସେଇ ସାରିଲେଣି, ପରିବା କାଟୁଛନ୍ତି, ଯେଉଁ ପତ୍ରକୋବିଟା କାଟୁଛନ୍ତି। ତ ଦେଖିକି ଆସିବା ଆଉ ଦେଖି ସାରିଲା ପରେ କୁଆଡ଼େ ଯିବା ଆଉ ବାହାରକୁ ଆଉ। ତ let's go. ପଡ଼ିସାରିଲାଣି ବନ୍ଧାକୋବି। ଶୀଘ୍ର ସାର, ଭୋକ କଲାଣି। ମୁଣ୍ଡ ଏପର୍ଯ୍ୟନ୍ତ ପଡ଼ିବାକୁ ନାହିଁ, ମୁଣ୍ଡ ଏପର୍ଯ୍ୟନ୍ତ ପଡ଼ିବାକୁ ନାହିଁ, ମୋତେ ଭୋକ କଲାଣି।
ପଡ଼ିବ ଓହ୍ଲେଇଲା ବେଳକୁ ଅଧା ଅଧେ ହେଲା।
କାଶି କାଶିଆ ଥୟ ହେଇଗଲାଣି, ଏମିତି ହେଲା।
କାଇଁ କବାଟ ଝରକା ବନ୍ଦ କରିଦେଲ?
ତରକାରୀ ପୁରା ରେଡ଼ି ଦେଉଛି, ମାଛ କିନ୍ତୁ ପଡ଼ିନି।
ପଡ଼ିବ।
ମାଛ ପକା।
ଥାଉ ତା ଭିତରେ।
ହୁଁ।
ଥାଉ ତା ଭିତରେ ସେତିକି।
ସିଝୁ। କ'ଣ ସିଏ?
ଭଲ ଲଙ୍କା ଆଣିଛି।
ଆରଥରିକ ଲଙ୍କା ଆଣିଥିଲେ ଯେ ହେଇଛି ଶିମିଳି ଲଙ୍କା ଭଳିଆ ହେଇଛି, ରାଗ ନାହିଁ, ବଡ଼ ବଡ଼ ପୁରା।
ନା, ଏଥର ଲଙ୍କା
ଏଟା ଟିକେ କଣ ଲାଗୁଛି ରାଗ ଭଳିଆ।
ବଢ଼ିଆ ଲଙ୍କା ଆଣିଛି।
ତ ଦେଖିପାରୁଥିବେ, ଏଠି ଜଣଙ୍କର ପାଖ ପଡ଼ିଶାର ଗୋଟେ ପକ୍ଷୀଟେ ଖସି ଆସିଛି। ପକ୍ଷୀ ମାନେ ବତକ ଭଳିଆ ଦେଖିବାକୁ। ମୁଁ କହିବିନି ତା ନାଁ କ'ଣ, ଆପଣମାନେ କମେଣ୍ଟରେ କରିବେ ସେ ନାଁ କ'ଣ। ସେ ଖସି ଯାଇଛି ବୋଲି ତା ଛୁଆଟାକୁ ଆଣି ଦେଖେଇଲେ ସେ ଯିବ ବୋଲି ଭାବୁଛନ୍ତି। ତ ସେ ଗାଡ଼ିଆ ଭିତରେ ଦେଖିକି ପୁରା କ୍ଲିଅର ସେ ପକ୍ଷୀଟାକୁ ଦେଖିବେ, ସେମାନେ ଚାରିଆଡ଼େ ବୁଲି ବୁଲିକା ଏଇଠି ଆସି ଗାଡ଼ିଆ ଭିତରେ ପଶିଯାଇଛି, ଗୋଟେ ଅସନା ଗାଡ଼ିଆ ଭିତରେ। ଆପଣ ସେ ପକ୍ଷୀଟାକୁ ଦେଖିକି କହିବେ କେଉଁ ପକ୍ଷୀ କି କ'ଣ, ବତକ କି କ'ଣ, ଯାହା ପାଇବେ କମେଣ୍ଟ କରିବେ। ଆଉ ତାପରେ ମୁଁ ଆନ୍ସର୍ ଦେବି କମେଣ୍ଟରେ କେଉଁ ପକ୍ଷୀ। ଆଉ ଯଦି ନ ଜାଣିପାରିବେ ମୋତେ କହିବେ ଜାଣିପାରିଲିନି, କହିଦେବି ମୁଁ। ଦେଖନ୍ତୁ, ତାକୁ ଯାଉଛନ୍ତି ଗାଡ଼ିଆ ଆଣିବା ପାଇଁ। ପକ୍ଷୀଟା କିନ୍ତୁ ଭାରି ରେଟ୍ରେ ଉପରକୁ ପୁରା ଉଡ଼ୁଛି, ପୁରା ଉପରକୁ, ପୁରା ଆଜବେଷ୍ଟ ହାଇଟ୍ରେ ପୁରା ଉଡ଼ି ଯାଉଛି। ଗୋଟେ ଛାତ ହାଇଟ୍ରେ ପୁରା ଉଡ଼ି ଯାଉଛି। ପୁଣି ସେ ଗାଡ଼ିଆରେ ବି ରହୁଛି ଏଇ ପକ୍ଷୀଟା। ତ କେଉଁ ପକ୍ଷୀ କୁହନ୍ତୁ, କୁହନ୍ତୁ କମେଣ୍ଟରେ। ନଥିଲା।
ପୁରା ଭଲକି ଦେଖନ୍ତୁ, ପୁରା ଭଲକି ଦେଖନ୍ତୁ। ମୋତେ କମେଣ୍ଟ କରିବେ ନା ସେ ଅନୁସାରେ। ଦେଖନ୍ତୁ କେଭଳି ଆସିବ। ଏ ବାପରେ, କେତେ ଜୋରସେ ସେ ଉଡ଼ୁଛି। ଆ ବାପରେ, କେଡ଼େ ବଡ଼ ପକ୍ଷୀ! ଆପଣମାନେ କମେଣ୍ଟ କରିବେ କେଉଁ ପକ୍ଷୀ।
ମାଛ ପୁରା ସିଝି ଯାଇଛି ପୁରା ଭିତରେ ପୁରା। ହଉ, ତା ଫାଳ ସେଥିରେ ଫାଳି ହେଇଯିବ ଟି। ଆଉ ମନକୁ ବାହାରିଗଲା। ସଇଲା।
ହଁ, ସଇଲା।
ଓହୋ, ମୋର ଭୋକର ଅନ୍ତ ଘଟିଲା, ଭୋକର ଅନ୍ତ ଘଟିଲା।
ଲୁଣ ନେ।
ଆଣ ତରକାରୀ ଉଠା, ଲୁଣ ଫୁଣ କେତେ ଜିନିଷ କଥା ନେଇ।
ଯାଉଛି ରେ, ଉଠେଇବି। ବୋପାଲୋ, ଅଣ୍ଟା କଣ
ଶୀଘ୍ର ଦେ ତରକାରୀ ବାଡ଼, ତରକାରୀ ଭୋକ କଲାଣି।
ଟିକେ ଅପେକ୍ଷା କରିବାକୁ ପଡ଼ିବ ନା, ଅପେକ୍ଷା ନ କଲେ କ'ଣ?
ହାତ ଚଲାଅ।
ହାତ ଚଲାଅ। ତରକାରୀ ବି ତା ସାଇଡ଼୍ ଆସିନି।
ନା।
ଏଇଟା ଗୋଟେ ଚକଡ଼ିଲେ ହବନି?
ଭାଇ, ଚକଡ଼ି ଦେଲା ଓ।
ଦିଟା ଲଙ୍କା ଚକଡ଼ା ହେଇଯିବ।
ଗୋଟେ ଗୋଟେ ଆରେ ଗୋଟେ ଲଙ୍କା ଟାଣ ହେଇଛି।
ଟାଣ ହେଇଯିବ, ରାଗ ନଥିବ।
ନାଇଁ, ରାଗ।
ବଢ଼ିଆ ଲାଗେ।
ଲୁଣ।
ଏତିକା କଣ ଚାଖିକି କହେ।
ଚକଟି ଯେ ଅପେକ୍ଷା ତାର।
ତାତିଛି। ହୁଁ, ବଢ଼ିଆ ହେଇଛି।
ଲୁଣଟା କାଇଁ? ଲୁଣଟା ଦେଲେ ହେତୁ ଲଙ୍କାଟା ଏବେ ଚକଟୁନା। ଲୁଣଟା ଦେ। ସେଠି ସେଠି।
कैसा लगा?
अच्छा लगा, अच्छा।
ତ ଭଲ ଖାଅ। ଏଥର ଖା, ଏ ଖା, ଖା।
ନାଇଁ, ନା, ରାଗ ହେଇଛି।
ଖା ରେ, ଭଲ ହବ।
କେମିତି ହେଇଛି ପୁରା?